ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ବି ବହୁତ ଭଲରେ ଅଛି। ଏଇଭଳି ଭାବରେ ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଟମାଟୋ ପିଆଜର ଗୋଟେ ଚଟଣି। ବହୁତ ସୁନ୍ଦର ଟେଷ୍ଟ ଲାଗିବ ଖାଇବା ପାଇଁ। ଆକୁ ଆପଣ ଇଡ଼ଲି, ଦୋସା, ବରାବରି ସବୁଥିରେ ଖାଇପାରିବେ। ବନେଇବା ବି ବହୁତ ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚଟଣି ରେସିପି। ଚାଲନ୍ତୁ ଦେଖିବା ଟମାଟୋ ଆଉ ପିଆଜ ଚଟଣି କରିବା ପାଇଁ କ'ଣ ସବୁ ମୁଁ ସାମଗ୍ରୀ ନେଇଛି। ଏଠି ମୁଁ ଟମାଟୋ 4ରୁ 5ଟି ନେଇଛି, ଯାହାକୁ ଓଜନ କଲେ 250 ଗ୍ରାମ ହେବ। ପିଆଜ ଏଠି 4ଟି ନେଇଛି, ମିଡ଼ିୟମ୍ ସାଇଜ୍ର, ତାକୁ ସବୁ କାଟି ନେଇଛି। ଏଠି ପିଆଜ ଯାହାକୁ ଓଜନ କଲେ 150 ଗ୍ରାମ ହେବ, ଟମାଟୋ 250 ଗ୍ରାମ ହେବ। 4ରୁ 5ଟି ଟମାଟୋ ମୁଁ ତାକୁ ଛୋଟ ଛୋଟ କରି ସବୁ କାଟି ନେଇଛି। ଏଠି ମୁଁ ଫୁଟେଇବା ପାଇଁ ବୁଟ ଡାଲି 2 ଚାମଚ ନେଇଛି, ପାନମଧୁରୀ 1 ଚାମଚ ନେଇଛି, ସୋରିଷ 1 ଚାମଚ ନେଇଛି। ଏଠି ଗୁଡ଼ 1 ଚାମଚ ଆଉ ତେନ୍ତୁଳି ଜଷ୍ଟ ଟିକେ ନେଇଛି, ହାଫ୍ ଚାମଚ ହେବ, ଯାହାର ରସ କାଢ଼ିଲେ ହାଫ୍ ଚାମଚ। ଏଠି ଜିରା 1 ଚାମଚ, ଶୁଖିଲା ଲଙ୍କା 4ଟି ନେଇଛି। ଏଠି ବିରି ଡାଲି ମୁଁ 2 ଚାମଚ ନେଇଛି। ଏଠି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇକି ପ୍ୟାନ୍ ବସାଇ ଦେଇଛି, ତେଲ ପକାଇ ସାରିଲିଣି, ସେ ତାତି ସାରିଲାଣି। ଫାଷ୍ଟ ଆପଣଙ୍କୁ ଶୁଖିଲା ଲଙ୍କା ପକାଇ ଦେଖାଉଛି। ମୁଁ ଏଠି 2ଟା ଶୁଖିଲା ଲଙ୍କା ପକାଇ ନେଉଛି। ମୁଁ ଏଠି ଯେତିକି ଜିନିଷ ନେଇଛି ତାର ହାଫ୍ ହାଫ୍ ଜିନିଷ ଏବେ ପଡ଼ିବ, ଆଉ ହାଫ୍ ଜିନିଷ ଫୁଟେଇ ସାରିଲା ପରେ ପଡ଼ିବ। ଫୁଟିଲା ବେଳକୁ ଲଙ୍କାକୁ ଟିକେ କଳା କରିକି ଭାଜି ନେବା। ଦେଖନ୍ତୁ, ମୁଁ ଏଠି ସୋରିଷ ପକାଇ ନେଉଛି। ମୁଁ ସୋରିଷ ଯେତିକି ନେଇଥିଲି ତାର ଅଧା ପକାଉଛି, ଆଉ ଅଧା ପଛେ ପଡ଼ିବ। ବିରି ଡାଲି ପକାଇ ନେଉଛି 1 ଚାମଚ। ପାନମଧୁରୀ 1 ଚାମଚ, ବୁଟ ଡାଲି 1 ଚାମଚ। ତାକୁ ଟିକେ ଭାଜି ନେବା। ଜିରା ହାଫ୍ ଚାମଚ, ଟିକେ ଭୃସଙ୍ଗ ପତ୍ର। ତାପରେ କାଟିକି ରଖିଥିବା ପିଆଜ ପକାଇ ନେବା, ଟିକେ ଭାଜି ନେବା। ଏଥର କାଟିକି ରଖିଥିବା ଟମାଟୋ ପକାଇ ନେଉଛି। ପକାଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏଥର ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ ବି ବହୁତ କମ୍, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇବେ। ତ ମୁଁ କଞ୍ଚା ଲଙ୍କା ପକାଇ ନେଉଛି, କଞ୍ଚା ଲଙ୍କା 5ଟି ନେଇଛି। ଏଥର ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ଏଠି 1 ଚାମଚ ଲୁଣ ପକାଉଛି। ତାକୁ ଭଲ ଭାବରେ ଭାଜି ନେବେ। ଏଥର ମୁଁ ପକାଇ ନେଉଛି ଟିକେ ତେନ୍ତୁଳି, ବେଶୀ ତେନ୍ତୁଳି ପକାଇବେନି, ଖଟା ହେଇଯିବ। 1 ଚାମଚ ଗୁଡ଼। ଆପଣ ଯଦି ମିଠା ପସନ୍ଦ ନାହିଁ ତାହେଲେ ନ ପକାଇଲେ ବି ଚଳିବ। ଏଥର ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏଥର ତାକୁ ବନ୍ଦ କରିଦେବା ଗ୍ୟାସ୍ଟା। ବନ୍ଦ କରିଦେଲା ପରେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଇସାରିଲା ପରେ ଆକୁ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ପୁରା ଭଲକି ଭାଜି ହେଇଯାଇଛି। ଏଥର ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।
ଆଉ ପିଆଜକୁ ଏଥର ମୁଁ ଭଲ ଭାବରେ ପେଷ୍ଟ କରିନେଇଛି। ଏଥର ଆପଣଙ୍କୁ ଫୁଟେଇକିନା ଦେଖାଉଛି। ଫୁଟେଇବା ପାଇଁ ମୁଁ ଗ୍ୟାସ୍ ଲଗେଇକି ପ୍ୟାନ୍ ବସାଇ ଦେଇଛି। ମୁଁ ଏଠି ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତାପରେ ଦୁଇଟି ଶୁଖିଲା ଲଙ୍କା ମଝିରୁ ଏମିତି ଟିକେ ଗଡ଼ି କରିନେବେ, ନହେଲେ ଲଙ୍କା ଯାକ ଫାଟିଥାଏ। ଏଭଳି ଭାବରେ ଗଡ଼ି କରିନେବେ। ଲଙ୍କାକୁ ଟିକେ କଳାଳିଆ କରିକି ଭାଜି ନେବା। ଦେଖନ୍ତୁ, ଲଙ୍କା ଏଥର ପୁରା କଳାଳିଆ ହେଇକି ଭାଜି ହେଇଗଲାଣି। ମୁଁ ଏଥର ସୋରିଷ ପକାଇ ନେଉଛି। ଏଠି ମୁଁ ଗୋଟେ ଚାମଚ ସୋରିଷ ପକାଉଛି। ଏଥର ଅଧା ଚାମଚ ଜିରା ପକାଇ ନେଉଛି। ଜିରା ହାଫ୍ ଚାମଚ ପକାଇବା। ଗୋଟେ ଚାମଚ ବିରି ଡାଲି ପକାଇ ନେବା। ଗୋଟେ ଚାମଚ ବୁଟ ଡାଲି, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ। ଏଥର ଭୃସଙ୍ଗ ପତ୍ର ଭଲ ଭାବରେ ଭାଜି ନେବା। ଫୁଟଣକୁ ଟିକେ ଭଲ ଭାବରେ ଭାଜି ନେବା, ଯେମିତି ଲାଲ ପୁରା ଦିଶିବ। ଲାଲ ପଳେଇ ଆସିଲାଣି। ଏଥର ଗୋଟେ ଚୁଟକି ହେବ ହେଙ୍ଗୁ ମୁଁ ପକାଇ ନେଉଛି। ହେଙ୍ଗୁ ପକାଇବା ଦ୍ୱାରା ଚଟଣି ବହୁତ ବଢ଼ିଆ ବାସ୍ନା ଆସିଥାଏ। ହେଙ୍ଗୁ ନିଶ୍ଚିତ ଭାବରେ ପକାଇବେ। ଦେଖନ୍ତୁ, ଫୁଟଣ ଏଥର ଭଲ ଭାବରେ ଭାଜି ହେଇଗଲାଣି। ଫୁଟଣା ଦିହରେ ଚଟଣି ପ୍ରସ୍ତୁତ କରିଥିବା ବାଟିଥିବା ଚଟଣିକି ପକାଇବେ ନାହିଁ, ନିଆଁରେ ବସେଇବେନି। ଫୁଟଣାକୁ ନେଇକି ଚଟଣି ଦେହରେ ଢାଳି ନେବା। ଗ୍ୟାସ୍ ଏଥର ବନ୍ଦ କରିଦେବା। କିନ୍ତୁ ଏଥର ମୁଁ ଚଟଣି ଦେହରେ ଫୁଟଣ ପ୍ରସ୍ତୁତ କରିନେଇଛି। ଚଟଣି ଦେହରେ ସବୁ ଫୁଟଣ ଯାକ ଏଇଭଳି ଭାବରେ ପକାଇ ନେବା। ତାପରେ ତାକୁ ଭଲ ଭାବରେ ଆପଣ ଗୋଳେଇ ନେବେ। ଦେଖନ୍ତୁ, ଚଟଣି ଏଥର ପୁରା ଭଲ ଭାବରେ ମୁଁ ରେଡ଼ି କରିନେଇଛି। ଏଇଭଳି ଭାବରେ ଟମାଟୋ ପିଆଜର ଚଟଣି ପ୍ରସ୍ତୁତ କରି ଖାଆନ୍ତୁ। ଆପଣ ଏହାକୁ ଚକୁଳି, ଇଡ଼ଲି, ଦୋସା ସବୁଥିରେ ଖାଇପାରିବେ। ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଟମାଟୋ ପିଆଜର ଚଟଣି ଥରେ ଯଦି ଖାଇବେ, ଆପଣଙ୍କ ମନ ହେବ ଆଉ ଥରେ ଏମିତି ବନେଇ ଖାଇବା ପାଇଁ। ଏତେ ସୁନ୍ଦର ଟେଷ୍ଟ ଚଟଣିର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ମୁଁ ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।